ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷଠାରେ ଵିଇଏମସିର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମର ଜେସନାଲ ଡେପୁଟି କମିଶନର ନୀଳମାଧବ ଭୋଇ, ଏନଫୋର୍ସମେଣ୍ଟ ଅଫିସର ତରୁଣକାନ୍ତ ଓ ଡେପୁଟି ମେୟର ଟି ବିବେକ ରେଡ୍ଡି ଉପସ୍ଥିତ ଥିଲେ। ମହାନଗର ନିଗମର ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ କର୍ପୋରେଟର ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରିବା ବେଳେ ଏଥିସକାଶେ ଖର୍ଚ୍ଚ ହେଉଥିବା ଅର୍ଥ ମହାନଗର ନିଗମ ଦେବାକୁ ଦାବି କରୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ରେଜୁଲେସନ ପଠାଯାଇଛି। ଦ୍ୱିତୀୟତଃ, ମହାନଗର ନିଗମ ଦ୍ୱାରା ଗଠନ ହୋଇଥିବା ଷ୍ଟାଣ୍ଡିଂ କମିଟିରେ ଯେକୌଣସି ସଦସ୍ୟ କମିଟିର ଅଧ୍ୟକ୍ଷ ହୋଇପାରିବେ ବୋଲି ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। ତୃତୀୟତଃ, ବ୍ରହ୍ମପୁର ମହାନଗର ନିଗମ ସହରକୁ ପ୍ରବେଶ କରୁଥିବା ଛଅଟି ଗେଟ୍ରେ ରାଜସ୍ୱ ଆଦାୟ କମ୍ ରହୁଥିବା ବେଳେ ଏହାକୁ ଘରୋଇକରଣ କରିବା ପାଇଁ ଶ୍ରୀମତୀ ମେୟର ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବକୁ କର୍ପୋରେଟରମାନେ ବିରୋଧ କରି ଏହାର ଦାୟିତ୍ୱ ନିଗମ ହାତରେ ହିଁ ରହୁ ବୋଲି। ଚତୁର୍ଥରେ, ନୂତନ ରାସନ କାର୍ଡ ପ୍ରସ୍ତୁତି ନିମନ୍ତେ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଭତ୍ତା ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କା ବାଟମାରଣା ହେଉଛି ବୋଲି କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଆଗାମୀ ଭବିଷ୍ୟତରେ ହିତାଧିକାରୀମାନେ ଠିକ୍ ସମୟରେ ଠିକ୍ ପଇସା କିଭଳି ପାଇପାରିବେ, ଏହା ନେଇ ବୈଠକରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।